ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବିବାହିତ ମହିଳାମାନଙ୍କ ପାଇଁ ସବୁଠାରୁ ଶୁଭ ଆଉ ଶକ୍ତିଶାଳୀ ମାନାଯାଏ ସିନ୍ଦୁର। ଫ୍ରେଣ୍ଡସ୍, ସିନ୍ଦୁରର ଶକ୍ତି ଏତେ ଶକ୍ତିଶାଳୀ ହୋଇଥାଏ କି ପବନପୁତ୍ର ହନୁମାନ ଏହାକୁ ନିଜ ଶରୀରରେ ଲଗେଇଥାନ୍ତି। ଅନେକ ଶକ୍ତିଶାଳୀ ଉପାୟରେ ସିନ୍ଦୁରର ବ୍ୟବହାର କରାଯାଏ। ଶାସ୍ତ୍ରରେ ବି ସିନ୍ଦୁରକୁ ବହୁ ଶକ୍ତିଶାଳୀ କୁହାଯାଇଛି। ଏହାର ମାଧ୍ୟମରେ ବ୍ୟକ୍ତି ନିଜ ଜୀବନର ସବୁ ସମସ୍ୟାକୁ ଦୂର କରିପାରିବ। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଉପାୟ ବିଷୟରେ ଜାଣିବା, ତାକୁ ଯଦି ଘରର ବିବାହିତ ମହିଳା ଯଦି କରିବ ତ ତାଙ୍କ ସ୍ୱାମୀକୁ ଦୀର୍ଘାୟୁତ ପ୍ରାପ୍ତି ହେବ, ତା ସହିତ ସେହି ଘରର ମହିଳା ବି ଧନଧାନ୍ୟରେ ଭରିଦେବ। ତ ଆସନ୍ତୁ ଜାଣିବା ସେଇ ଉପାୟ ବିଷୟରେ। ଗୋଟେ ପାନପତ୍ରରେ ଟିକେ ଫଟିକ ଆଉ ସିନ୍ଦୁର ଲଗେଇ ବୁଧବାର ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଉସ୍ତ ଗଛର ତଳେ କୌଣସି ବି ବଡ଼ ପଥର ଦ୍ୱାରା ଦବେଇ ଦିଅନ୍ତୁ। ତାପରେ ଘରକୁ ଆସିଯିବେ। ଧ୍ୟାନ ରଖିବେ, ପଛକୁ ବୁଲି ଦେଖିବେ ନାହିଁ। ଏହି ଉପାୟକୁ ଯଦି 3ଟି ବୁଧବାର କରିବେ, ତାହେଲେ ସ୍ୱାମୀକୁ ସଫଳତା ମିଳିଥାଏ ଆଉ ଘରେ ଧନର ବର୍ଷା ହୋଇଥାଏ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଯଦି ଆମେ ତେଲରେ ସିନ୍ଦୁର ମିଶାଇ ସେଥିରେ ସ୍ୱସ୍ତିକ ବନେଇଦେବା, ତ ଏଥିଦ୍ୱାରା ନେଗେଟିଭ ଏନର୍ଜି, ଅଶୁଭ ପ୍ରଭାବ, ଖରାପ ଶକ୍ତି ଆଦି ଘରକୁ ପ୍ରବେଶ କରିପାରିବ ନାହିଁ ଆଉ ଘରକୁ ପ୍ରବେଶ କରିବା ପୂର୍ବରୁ ହିଁ ଦ୍ୱାର ପାଖରେ ନଷ୍ଟ ହୋଇଯିବ। ନମ୍ବର 3, ଯଦି ଆପଣ ସବୁବେଳେ ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଆପଣ ଗୋଟେ ନଡ଼ିଆରେ ସିନ୍ଦୁର ଲଗେଇ ତାକୁ ଲାଲ ବସ୍ତ୍ରରେ ବାନ୍ଧି ତାହାର ପୂଜା କରନ୍ତୁ ଆଉ ତାପରେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ଧନର ପ୍ରାପ୍ତି ହେବାକୁ କହି ସେଇ ନଡ଼ିଆକୁ କୌଣସି ସୁରକ୍ଷିତ ଜାଗାରେ ରଖିଦିଅନ୍ତୁ। ଏଥିଦ୍ୱାରା ଧନର ସମସ୍ୟା ଦୂର ହେବାରେ ଲାଗିବ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଆଉ ଗୋଟେ ଉପାୟ ଅଛି ଯାହା ଆପଣଙ୍କ ଘରେ ସୁଖ ସମୃଦ୍ଧିକୁ କେତେ ଗୁଣ ବଢ଼େଇ ଦେବ। ଯଦି ଘରର ମହିଳା ସିନ୍ଦୁର ଲଗେଇବା ସମୟରେ ନିଜ ସ୍ୱାମୀକୁ ନିଜ ମନରେ ଧ୍ୟାନ କରି ନିମ୍ନ ମନ୍ତ୍ରର ଉଚ୍ଚାରଣ କରିବେ, ତ ତାଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ପ୍ରାପ୍ତ ହେବ। ମନ୍ତ୍ରଟି ହେଲା ଓମ୍ ଶ୍ରୀ ହ୍ଲିଂ କ୍ଲିଂ ତ୍ରିଭୁବନ ମହାଲକ୍ଷ୍ମୀ ଅସ୍ମାକಂ ଦରିଦ୍ରୟ ନାସ୍ୟ ପ୍ରଚୁର ଧନ ଦେହି ଦେହି କ୍ଲିଂ ହ୍ରୀಂ ଶ୍ରୀಂ ଓମ୍। ଏହି ମନ୍ତ୍ରକୁ ଯଦି ବିବାହିତ ମହିଳା ସବୁବେଳେ ସିନ୍ଦୁର ଲଗେଇବା ସମୟରେ କହିବେ, ତ ତାଙ୍କର ସ୍ୱାମୀର ଆୟୁଷ ଦୀର୍ଘ ହୋଇଯାଏ। ଏହି ମନ୍ତ୍ରକୁ ଆପଣ ଦିନକୁ ଥରେ କହିପାରିବେ। ଯଦି ଆପଣ ସକାଳେ କହିବାକୁ ଚାହୁଁଛନ୍ତି ତ ସକାଳେ କହିପାରିବେ, ଆଉ ଯଦି ସନ୍ଧ୍ୟାରେ କହିବାକୁ ଚାହୁଁଛନ୍ତି ତ ସନ୍ଧ୍ୟାରେ କହିପାରିବେ। ଅର୍ଥାତ୍ ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ଥରେ ନିଶ୍ଚୟ କହିପାରିବେ। ଫ୍ରେଣ୍ଡସ୍, ଏଥିଦ୍ୱାରା ଘରେ ସାକ୍ଷାତ ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ ଆଉ ସେହି ଘର ସୁଖ ସମୃଦ୍ଧିରେ ଭରିଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।